ଖୋଲିଦିଅ ଗେଟ୍ଟା, ଖୋଲିଦିଅ। ତମ ଗାଡ଼ି ଏଠି ବାହାରକୁ କାଢ଼ିବନି।
ବସିକି ଇ ଲୁ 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 ଲୁ।
ଓ ମା, କେତେ ବଡ଼!
କୁଆଡ଼େ ଗଲା?
ଓ ମା!
जामरूलो खाएंगे क्या?
ନେହା ଏନ୍ତା ଜଷ୍ଟ କୋଉଠି ଫେରିଛନ୍ତି?
ଅଧା ମରିଯିବେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ଟିକେ ଆମେ ସମସ୍ତେ ଯିବୁ, ରେଡି ହେଇଯାଇଛୁ, ମୁଁ ବି ରେଡି ହେଇସାରିଲିଣି। ରେଡି ହେଇଯାଇଛୁ ଯିବା ପାଇଁ ଟିକେ। ଆଜି ଗୋଟେ ମ୍ୟାରେଜ ପାର୍ଟି ଅଛି ଆମର, ମନ୍ଦିରରେ ବାହାଘର ହଉଛି। ଆଉ ସେ ମୁଁ ତ ରେଡି ହେଇସାରିଲିଣି, ସେ ଟିକେ ରେଡି ହଉଛନ୍ତି। ଆଉ ରେଡି ହେଇସାରି ଯିବୁ, ଆଉ ବାହାରିକି ଯିବୁ। ଗଲାବେଳେ ବାଟରେ କଥା ହବା, ତାପରେ ନହେଲେ ଆମେ ମନ୍ଦିର ଡାଇରେକ୍ଟ ପହଞ୍ଚିକିରି କଥା ହବା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ହଉଛି ମ୍ୟାରେଜଟା କାର ନା ଆମ ମାମୁଙ୍କ ପୁତୁରାର ଆଜି ମ୍ୟାରେଜ ଅଛି। ଆଉ ଆମେ ଏବେ ଯିବୁ, ସମସ୍ତେ ରେଡି ହେଇସାରିଲୁଣି, କେବଳ ବଡ ଭାଇ ଆସିନଥିଲେ। ବଡ ଭାଇ ଏବେ ଅଫିସରୁ ଆସିଲେ, ବଡ ଭାଇ ରେଡି ହଉଛନ୍ତି। ହେଇସାରିଲା ପରେ ଆମେ ସମସ୍ତେ ଯିବୁ। ଆପୁଲ ଖାଇ ଦଉଛି ଇସୁ, ଟିକେ ମୁହଁ ଦେଖେଇ ଦିଏ ଇସୁ। ନା, ମା ତାକୁ ଆପୁଲ ଖାଇ ଦଉଛନ୍ତି। ଭାଇ ଗାଡ଼ି ବାହାର କଲେଣି, ଆଉ ଏବେ ଯିବୁ। ଆଉ ଭାଇଙ୍କର ରେଡି ହେବା ବହୁତ ସାଙ୍ଗେ ସାଙ୍ଗେ। ଭାଇ ତ ଗାଡ଼ି ବାହାର କଲେଣି। ଆଉ ମା ପୁରା ହସୁଛନ୍ତି ସଜବାଜ ହେଇକିରି। ଆମ ଇସୁ ତ ମୁହଁ ଦେଖେଇବନି, ଛାଡ଼। ଆଉ ଦିଦି ସେପଟେ ରୋନକକୁ ଫୋନ୍ କଲେଣି, ରୋନକ ଆସିବ ବୋଲି ଯିବୁ। ଆମ ଗୁଗୁଲ ଏଇଟା ରେଡ଼ି, ମାନେ ଫାଷ୍ଟ ଗୁଗୁଲ ରେଡ଼ି ହେଇଛି, ସିଏ ରେଡ଼ି ହେଇକିରି ଧୋଇ ଶୋଇଛି। ଗୁଗୁଲୁ, କୋଉଠିକି ଯିବୁ ଗୁଗୁଲୁ? ଏ କି ହସ! ଗୁଗୁଲୁ, ଗୁଗୁଲୁ, କୋଉଠିକି ଯିବୁ? ତା ମନ କୁଲୁରୁଛି, ଆଜି ଯିବ ଟିକେ ମାର୍କେଟ ଫାର୍କେଟ ବୁଲିବ, ବାହାଘର ଦେଖିବ, ଭୋଜି ଖାଇବ। ତ ସାଙ୍ଗମାନେ, ଏବେ ଯାଉଛୁ, ଭାଇ ଗାଡ଼ି ବାହାର କଲେଣି, ଏବେ ଆମେ ଯାଉଛୁ। ଲୋ ହେଇଲୋ, ସାପ ହେଇଲୋ, ହେଇଲୋ।
କଣ ହଉଛି?
ମା, ମୁଁ ସବୁ ଧୁଆ ପିନ୍ଧି ନେଇ ଆସୁଛି।
ସଁ ସଁ ହଉଛି।
କେତେ ଜୋର ଗର୍ଜନ ଛାଡୁଛି ଦେଖୁଛୁ ପ୍ରଭୁ। ସାଉଣ୍ଡ କିଏ କଲା?
ସେଇ କରୁଛି।
ଦେଖୁଛୁ?
ତୁ ଏଇଠି କାହିଁ ଖେଞ୍ଚି ହଉଛୁ?
ଦେଖୁଛୁ ବା।
Side side.
ହେଇ ଗୁରେଇ ହେଇକି ରହିছে, ଝୁଣାକୁ ଏମିତି କର ନା।
ଯିଏ ବି ଯାଉଛି ଦେଖିକି ଇଏ କରିବ।
ସକାଳୁ ଅନ୍ଧାର ପଳେଇছে।
ଓ ହେଇ ବା ଲୋ ବାବା, ଚକ ରୁହ ରୁହ।
ସେ ଘର ମତେ ଭାରି ଭୟ ଦୁନିଆ ଆଉ ଟିକେ ସିନା ଲଗେଇ ଦେଇଥାନ୍ତା।
ଦେଖୁଛ ନା କେତେ ଜୋରେ ସେ ଫୋନ ହଉଛି ଲୋ।
ସାଇଡ ହେଇଯାଅ। ର ସାଇଡ ଖେଞ୍ଚା ଖେଞ୍ଚି ମତେ କିଛି ହବନି।
ନା ନା, ଖେଞ୍ଚିବନି, ତୁ ଯା।
ଦିଦି, ପଳେଇ ଆସ, ପଳେଇ ଆସ।
ଦେଖ ଦେଖ, ଇଆଡ଼େ ଦେଖ।
ଓ ମା, କେତେ ବଡ ଲୋ!
ଗଲା।
ହେଇ ହେ ପ୍ରଭୁ, କେତେ ବଡ! ହେଇ ହେଇ, ସେ କଣ?
କୁଆଡ଼େ ଗଲା?
ଲୋ ମା, ହେ ପ୍ରଭୁ, କେତେ ବଡ ଲୋ!
କ୍ୟାମେରା କ୍ୟାମେରା।
ସାପ ଯାହା ବି ଦେଖାଯାଉଛି ଭଲ ପାଇଁ କିଛି ଦେଖାଦେଇଛି, କିନ୍ତୁ ଘର ଭିତରେ ଆମେ ଆଉ ଜମା ଭଲ ଫୁଲ ପାଇଁ। ହେ ପ୍ରଭୁ, ହେଇ ତ ଛଣା କେତେ ବଡ ହେଇଲୋ! ସେ ଆସୁଛି, ତମେ ଆଗେ ଖୁଞ୍ଚନି ତାକୁ ସିଆଡକୁ।
ଲିସା ତ ଶୁଭିଲାନି, କଣ କହିଲୁ?
ଟୋଟାଲ ବାଡି ପଡି ଛାଡିକି ଆସ। ହେ ପ୍ରଭୁ, ଟୋଟାଲ ଯାଉ ବାଡି ପଡି ଛାଡିକି ଆସ। ହେ ପ୍ରଭୁ, ଇସୁ ଦେଖୁଛୁ କେତେ ବଡ ଛଣା କରୁଛି, ଜମା ଏକା ଆସିବୁନି ଇଆଡକୁ।
ଯା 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 ଯା, ଖାଲି ବାଡ଼ା, ଖାଲି ତାକୁ ବାଡ଼ା ବାଡ଼ା।
ଅନ୍ନପୂର୍ଣ୍ଣା ପତ୍ର ଆମେ ପକେଇଛନ୍ତି ବୋଲି ସେଇଥିପାଇଁ ବାସୁଛି।
ଅନ୍ନପୂର୍ଣ୍ଣା ପତ୍ର ପକେଇଦେବେ।
ହଁ, ତାପରେ ଘର ଗୋଟେ କେମିତି।
ବାସ୍ନା ଦଉଥିଲା।
ବୋଲା ଆଉ ପଛପଟେ ରହିଲା।
ରହିଲାଣି କେତେ ବେଳୁ। ଭଗବାନ ଜଗାର କିଛି କ୍ଷତି ନ କରୁଛି।
ପଡ଼ିଗଲା।
ସେ ଇଏ ଭିତରେ ପଶିଗଲା କି?
ଧର।
ଡବା ଭିତରେ ପଶିଗଲା ବୋଧେ, ଦେଖନି। ତମେ ହାତ କାହିଁକି ମାରୁଛ ସିଆଡେ? ତମେ ହାତଟା କାହିଁକି ସିଆଡେ ଇଏ କରୁଛ ନା? ହାତ ଇଏ କରୁଛନ୍ତି।
ମୁଁ ପଳେଇଥିଲି।
ହେଇଲୋ, ସେଠି ଟାୱାର ଲୋକ ଅଛନ୍ତି, କହିଦିଅ ସାପ ବୋଲି କହିଦିଅ ସେ ଲୋକଙ୍କୁ।
ଓ ଭାଇ, ଓ ଟାୱାର ଭାଇ, ହ୍ୟାଲୋ, ଇଆଡ଼େ ଖୋଲ, ଖୋଲ ଟିକେ।
ନା ହେଇଲୋ, ସେ ଇଏ ଭିତରେ ବସିଛି।
କୋଉ ଭିତରେ?
ଓଇ ସେଇ ଯୋଉ ଇଏ ଯୋଉ ଏଇ ପ୍ଲାଷ୍ଟିକ ଇଏ ଭଳିଆ ନାଇଁ ନା?
ଇଆଡ଼େ ଖୋଲ, କବାଟ ଖୋଲ ଟିକେ। ଓ ଭାଇ,
ତୁମେ ଇଆଡକୁ ପଳେଇ ଆସନି,
ଠାକୁର ସାପ ଅଛି ଦେଖିକି ହେଲା, ଠାକୁର ସାପ ଅଛି ଦେଖିକି।
ଏମିତି ନାଇଁ ତ।
ପଳେଇ ଆସ, କବାଟ ଫବାଟ ଭଲିକି ଦେଇଦବା। ହାତଟା କାହିଁକି ସିଆଡକୁ କରୁଛ?
ଯେତେବେଳେ ଯାଉଛ ଘରୁ ବାହାରୁଛ, ସବୁ ରୁମ ର କବାଟର ବନ୍ଦ କରି ମନେ କରି ଯିବ। ସାଢେ ତ ନାଇଁ, ସାଢେ
ଦେଖୁନ, ହାତ କାହିଁକି ଇଏ କରୁଛ ତମେ ସେଇଆକୁ? ନା, ସେ ପଳେଇଲା ଇଆରେ ଭିତରକୁ କୁଆଡେ ଗଲା, ସେ ପଳେଇଲାଣି, ଥିଲେ ଦେଖା ହେଇଥାନ୍ତା।
ତ ନାଇଁ, ସେ ପଳେଇଗଲା।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ରାଧାକୃଷ୍ଣ ମନ୍ଦିର କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ଏଇଟା ହେଉଛି ଚାନ୍ଦବାଲି ରାଧାକୃଷ୍ଣ ମନ୍ଦିର। ଆଉ ଘରେ ତ ସାପ ବାହାରିଲା ବୋଲି ଆପଣ ଜାଣିଥିବେ, ସାପ ବାହାରିଲା ଯେମିତି ଟିକେ ଲେଟ୍ ହେଇଗଲା ଆସିବା, ସାପ ବାହାର କରିକିରି ଆସିଲୁ। ଆଉ ବରକନ୍ୟା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଆସି ପହଞ୍ଚି ଯାଇଛୁ। ଆଉ ତାଙ୍କ ଲୋକ ବି, କନ୍ୟା ଘର ଲୋକ, ବର ଘର ଲୋକ ବି ବହୁତ ଆସିସାରିଲେଣି। ଆଉ ଏଇଟା ହିଁ ମନ୍ଦିର। ଦେଖନ୍ତୁ, ନେହା ଆଉ ରନକ ପୁରା ମ୍ୟାଚିଂ ମ୍ୟାଚିଂ ଫଟୋ ଉଠଉଛ। ଆଉ ଗୁଗୁଲକୁ ଏଇ ମାଇଁ ଧରିଛନ୍ତି ଗୁଗୁଲକୁ। ନେହା ଦିଦି ତାଙ୍କର ଫଟୋ ଉଠଉଛନ୍ତି ନେହା ଆଉ ରନକର। ଗାଇଛି ସେ ସାପ ଦେଖିଲ ମାନେ। ସାଙ୍ଗମାନେ ଦେଖନ୍ତୁ, ଇଏ କୁନି ଛୁଆଟି ଆଇସ୍କ୍ରିମ ଖାଉଛି ଟେରେଇ ଟେରେଇ। ଆଉ କ'ଣ କରିବା, ମୋ ଟିକେ ସ୍ପିକରଟା ଧୀରେ ଧୀରେ ଶୁଭୁଥିବ, କାରଣ ମୋ ସ୍ପିକରଟା ଟିକେ ଖରାପ ଅଛି, ସେଥିପାଇଁ ମୁଁ ଆଉ ସ୍ପିକରଟା ଆଣିପାରିଲିନି ହେଲା। ଆଉ ସେଇ ସେପଟେ ବୋଧେ ରୋଷେଇ ହେଉଛି। ଆଉ ଏଇଠି ସମସ୍ତେ ଆସିଲେଣି, ବରକନ୍ୟା ଆସିନାହାନ୍ତି, ଆସିବେ। ଆଉ ସେଠି ତ ଖାଇଲେଣି, ଆଉ ସେଠି ରୋଷେଇବାସ, ଏପଟେ ଖିଆପିଆ ବି ଆରମ୍ଭ ହେଇଗଲାଣି। ଏଇ ତ ଏଇଠି ଖାଉଛନ୍ତି, ଏଇଠି ଖାଉଛନ୍ତି। ଆମ ମାମୁଁ ଏଇ ସେଇଠି ଅଛନ୍ତି, ପିଙ୍କ କଲର ଡ୍ରେସ୍ ଆମ ମାମୁଁ। ଏଠି ଏଇଠି ବର। ଆଉ ଏବେ ଯିବା, ଟିକେ ଖରା ଗରମ ଜୋର ହଉଛି, ଯାଇକି ମୁଁ ଟିକେ ରେଷ୍ଟ କରୁଥାଏ। ତାପରେ ଏଇସବୁ ରୁମ୍ ଦେଇଛି, ସବୁ ରୁମ୍ ଅଛି ଏଠି। ରୁମ୍ଟା ଦେଖେଇ ଦଉଛି, ରୁମ୍ଟା ଦେଖେଇ ଦଉଛି। ଏଠି ରହିବା ପାଇଁ ବି ରୁମ୍ ବହୁତ ଦେଇଛି। ଏଇ ତ ଏଇ ଗୋଟେ ରୁମ୍, ନା ଏଇ ତ ଗୋଟେ ରୁମ୍, ଆଉ ଏଠି ବି ଗୋଟେ ରୁମ୍ ଅଛି, ତାଲା ପଡ଼ିଛି ରୁମ୍ଟା। ଆଉ ଏପଟେ ବି ଗୋଟେ ରୁମ୍ ଅଛି, ନନାଙ୍କ ରୁମ୍। ଆଉ ଏଠି ବି ଗୋଟେ ରୁମ୍ ଅଛି। ଏଠି ରାଧାକୃଷ୍ଣ ମନ୍ଦିରରେ ବାହାଘର ଫାହାଘର ପାଇଁ ବହୁତ ବଢ଼ିଆ ସୁବିଧା, ବଢ଼ିଆ ସୁବିଧା। ମୋ ମାମୁଁ ପୁରା ଝାଳ ପୁରା ହେଇଗଲେଣି। ଆଉ ମାମୁଁ ସେଠି କ'ଣ ଟିକେ ବ୍ୟସ୍ତ ଅଛନ୍ତି ବୋଧେ। ଏଇଠି ମୁଁ ଝିଅ ବେଳେ ବହୁତ ଥର ଆସିଛି, ଏ ମନ୍ଦିର ବହୁତ ଥର ଆସିଛି। ଇସୁ ଓ ଅନାନି, ସାପ ଭଲ ପାଇଁ ଦେଖା ହୁଏ ନା?
ସାପ ଦେଖ, ଶୁଭ ଦେଖାହେଲେ ସବୁ ଜିନିଷ।
ଶୁଭ, ସବୁ ଶୁଭ ବା। ନେହା ଗୋଡ଼ ବାଜିଲା, ନେହା ଗୋଡ଼ ବାଜିଲା, ଝଗଡ଼ା ହବ। 12ଟା ପରେ ହେଲାଣି ବୋଲି ମନ୍ଦିରଟା ତାଲା ପଡ଼ିଯାଇଛି। ହଉ, ତାର ଖାଇବା ପିଇବାର ଦେଖେଇବା। ଆଉ ମୁଁ ଟିକେ ମାଆଙ୍କ ପାଖକୁ ନେଇଯାଉଛି, ଆମ ମା ସେଠି ଖାଉଛନ୍ତି। ଏଇ ତ ଏଇ ଯୋଉ ଠାକୁର ଏଇଠି ଅଛନ୍ତି, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସାଙ୍ଗମାନେ, ଝାଳ ବୋହିକି ତ ପୁରା ଗରମରେ ଇଏ ହେଇଗଲୁଣି। ଆମ ନେହା ପୁରା ହେଭି ମେକଅପ୍ରେ ଆସିଲେ, ଝାଳ ବୋହିକି
ମେକଅପ୍ ନେଇ ନେଇ
କିଛି ଲଗେଇନା। ସେଠି ଆମର ସିମ୍ପଲ ଡାଲ। ଆଉ ଇସୁ ଖାଲି ମଝିରେ ମଝିରେ ଟିକେ ଆସୁଛି, ପୁଣି ଦୌଡ଼ିକି ପଳଉଛି।
ତାର ଆଜି ରଜ ସଂକ୍ରାନ୍ତି,
ତାର ଆଜି ରଜ ସଂକ୍ରାନ୍ତି ଯାହା କହିଲି। ଆଉ ଆମ ନେହାଙ୍କର କୋଉଦିନ କେମିତି ବାହାଘର ହବ, ସେଦିନ ମାନେ ମୁଁ ବ୍ଲଗ୍ କରିବିନି ସେଦିନ, ବ୍ଲଗ୍ଠୁ ଟିକେ ଅଧିକ କିଛି କରିବି, ମାନେ ବହୁତ ବଢିଆ ବଢିଆ ଭିଡ଼ିଓ ଫିଡ଼ିଓ କରି ଉଠେଇଦେବି।
ଏତେ ଜଲ୍ଦି ଏତେ ଜଲ୍ଦି ଜୀବନ ବର୍ବାଦ କରିବାର ନାହିଁ। ମାନେ ପ୍ଲାନ୍ ପୁରା ଦେଖୁଛନ୍ତି ତ କି ପ୍ଲାନ୍ ସବୁ କରୁଛନ୍ତି, ସକ୍ସେସ୍ ହବନି ରେ ଛୁଆ।
ଆଉ ପୁରା ଯୋଉଦିନ ହବ ଆମେ ଅପେକ୍ଷା କରୁଛୁ, ଆଉ ସେଟା ବି ବହୁତ ଜଲ୍ଦି ଆଉ ବହୁତ କମ ଦିନ ଭିତରେ ହବ।
ହଉ ହଉ ହଉ, ଆସ।
ନେହା ଆମର ବିଦା ହେବେ।
ସେ ଆଉ ଗୋଟେ ନେ ନେ ନେ, ସେଟା ଆଣିକି ସେଠି ନେ।
ରୁବି, ରୁବି, ଆମ ସାର୍ ଟିକେ ଅନଉନାହାନ୍ତି, ସାରଙ୍କୁ ନାଜ ମାଡୁଛି ତାକୁ।
ନାଜ ମାଡୁଛି ତାଙ୍କୁ, ଲାଜ ଲାଗୁନି ତାଙ୍କୁ, ନାଜ ମାଡୁଛି।
ଆଜି ଦିଟା କି ଗରମ ବି ହଉଛି, କେମିତି ପାଖରେ? ଏଇ ଲିମ୍ବ ଗଛ ପତ୍ର କେତେ ଭିଡ଼ିଓ କରିଛି। ଏଇ ପପୁ ଭାଇଙ୍କ ୱାଇଫ ଯୋଉ ପିଙ୍କି ଭାଉଜ ଆସିନାହାନ୍ତି। ଚାଲ ଖାଇବା ଚାଲ। ଏଇ ଏବେ ଚାଲିଲୁ ଖାଇବାକୁ। ଆଉ ଚାଲ। ତାଙ୍କ କୋମଳ ଗୋଡ ଟିକେ ନଖ ଉଠି କମର ଭାଙ୍ଗିବା ସହିତ ନଖ ବି ନୁପୁଡ଼ି ପଇଲା।
ଆସ ଖାଇବା, ଆସ।
ଚାଲ ଚାଲ, ଭୋକ ଲାଗିଲାଣି, ଖାଇବା ଆଗେ। ମା ଖାଇସାରିଲେଣି। ନେହା ପଚାରୁଛନ୍ତି ଖାଇବେ କି? ଆମର ଏବେ ଖାଇବା ହେଲାଣି, ଖାଇବୁ। ସେପଟେ ଗୁଗୁଲକୁ ଧରିକି ଏତେ ବସିଛନ୍ତି। ଗୁଗୁଲୁ ଗରମ ସହିପାରୁନି, ତାକୁ ଜୋର ଗରମ ହଉଛି। ଭାଇଙ୍କ ପାଖରେ ଖାଉଛି।
ବେଶୀ ବେଶୀ ଖାଇବି।
ବଢିଆ ଶାନ୍ତି ଲାଗୁଛି ଏଇଠି, ବଢିଆ ଶାନ୍ତି।
ପଛପଟେ ବୁଲିଗଲି ଦେଲା ଚାପୁଡ଼ା କଷିକି। ଆଉ ଦିନେ ଯଦି ଗୋଟିଏ ଫୁଲ ଛିଣ୍ଡେଇଥିବି, ତାପରେ ମୋ ଫୁଲ ଛିଣ୍ଡା ସରିଲା, ମୁଁ ଆଉ ଦିନେ
ଏବେ ଯିବା ଆମେ, ଏବେ ବାହାରିଲୁ ଘରକୁ। ଚାଲ।
Bye guys, bye.
Bye. ମା, ତମେ ଏମିତି କେତେ ଖାଇଲ କି ଉଠି ପାରୁନ? ଆରେ ପଡିବ ନେହା, ପଡିବ। ଚାଲ, ପୁଣି
ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ଗାଇସ୍, ପୁଣି ଦେଖା ହବ।
କାଇଁ ଅନେଇଲ? ଅନାଅ ଟିକେ, ଦେଖ ଟିକେ ମତେ। ମୁଁ ପୁରା ସ୍ଲିମ୍ ଅଛି, ବେଶୀ କହିବି ପୁରା ସ୍ଲିମ୍। ଚାଲ ଚାଲ, ଅନେଇଲ, ଶୁଣ ଶୁଣ ଟିକେ, ଶୁଭୁଛି ନା? ଦେଖ, ଶୁଣ ଟିକେ, ଏଠି ଗରମ ଜୋର ହେଲାଣି, ଚାଲ ପଳେଇବା, ପଛରେ ଆଉ କୋଉଦିନ ଆସିବା। ଜୋତା, ମୋ ଜୋତାଟା ନେଇଯିବି। ଆମେ ଏବେ ଚାଲିଲୁ। ଭଗବାନ ସମସ୍ତଙ୍କର ପ୍ରଭୁ ଲକ୍ଷ୍ମୀନାରାୟଣ ଠାକୁରେ ମନସ୍କାମନା ପୂରଣ କରନ୍ତୁ। ଏବେ ଚାଲିଲୁ ଆଉ ଘରକୁ ଏବେ ଚାଲିଲୁ, ମାନେ ଗରମ ଜୋର ହଉଛି। ଇସୁ ଆଉ ଆମର ବଡ଼ ଭାଇ ଅଛନ୍ତି, ଏସି ଅନ୍ କରିକିରି ତା ଭିତରେ ଅଛନ୍ତି, ଗାଡ଼ି ଭିତରେ ଅଛନ୍ତି। ପଳେଇବୁ, ଜୋରେ ଖରା ହଉଛି, ଜୋରେ ଗରମ, ମାନେ ବହୁତ ଜୋର ହଉଛି ପୁରା ଗେଞ୍ଜ ଗାଞ୍ଜ। ଏବେ ମୋ ଲିପଷ୍ଟିକ୍ ପୁରା ଛାଡ଼ିଗଲା।
ସୁନ୍ଦର ଦେଖାଯାଉଛି ତ?
ଲଗଉଛ କାହିଁକି, ଛାଡ଼ି ଯାଉଛି?
ଆଉ ମୁଁ ଯୋଉ ଖାଇକି କେତେ ସମୟ ମୁହଁ ଧୋଇଲି ଧୋଇଲି, ପୁରା ଏମିତି ଏମିତି କରିକି ଧୋଇଲି ଆଉ।
ମୁଁ ଲଗେଇ ଗାଇସ୍, ବାय ଗାଇସ୍, ପୁଣି ଦେଖା ହବ ଆଉ ଗୋଟେ ମଜେଦାର ନୂଆ ବାଲା ବ୍ଲଗ କୁ। ବାय ଗାଇସ୍। को चाहिए क्या जामरुल यार ହିନ୍ଦୀଟା କଣ?
ଜୋରେ କୁହ, ଜୋରେ କୁହ, ଜୋରେ।
ରହ।
ବର୍ତ୍ତମାନ ସେ ଦୋକାନରୁ ଜାମ୍ବ ରୋଳ ଆଣିଲେ ଆଉ ଗୋଟେ ୱାଟରମେଲନ ଆଣିଲେ। ଆଉ ମା ଯାହା ଆଣିଛନ୍ତି ମୁଁ ଦେଖେଇବି ପଛର। ମା ଏଇ କଣ, ମା ମିକ୍ସଚର ଆଉ କଣ ଦିଟା ମିକ୍ସଚର ନେଇ ଆସିଛନ୍ତି। ଘରକୁ ଗଲେ ଖାଇବୁ। ଆଉ ତ ସନ୍ଧ୍ୟାବେଳେ।
गाइस, आप लोग जामरुलो खाएंगे क्या?
ନେହା ଏନ୍ତା ଜଷ୍ଟ କୋଉଠି ଫେରିଛନ୍ତି।
ମୋ ହିନ୍ଦୀ ଶୁଣିକି ଅଧା ମରିଯିବେ। ମୁଁ କହୁଛି ମତେ ପାକିସ୍ତାନ ଆଉ ଇଣ୍ଡିଆ ବର୍ଡରକୁ ଛାଡ, ମୁଁ ହିନ୍ଦୀ କହିକି ମାରିଦେବି।
ଖୋଲିଦିଅ ଗେଟ୍ଟା, ଖୋଲିଦିଅ। ତମ ଗାଡି ଏଠି ବାହାରକୁ କାଢିବନି। ଏବେ ଆମେ ଭୋଜି ଖାଇ ପଳେଇ ଆସିଲୁ। ଭାଇ ଗାଡି ପୁରେଇ ଦେବେ।
ନନା, ତମ ଟିକେ ବାହାର କରୁନ। ତମେ ବାହାର କଲ।
ହଁ, ଶାଢୀ ପିନ୍ଧିଛି ମୁଁ, ଶାଢୀ ପିନ୍ଧିଛି।
ଶାଢ଼ୀ ପିନ୍ଧ, ବାହାର କର, ବାହାର କର।
ଶାଢୀ। ମୁଁ କରିପାରିବି।
ବସିକି ଏ ଲୁ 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 ଲୁ, ଆରେ ଆରେ, ଏମିତି ଗଡଉଛ କଣ?
ଆଉ
ଗଡୁଛ, ଗଡ଼ିଗଲେ ଅଟକେଇବ କେମିତି? ଅଟକେଇବା ପାଇଁ କିଛି ଅଛି ତମର? ଧରିଛ ଆଉ?
ନା, ଏଇ ତମେ ଧର, ଭାଇ ଗାଡି ପୁରେଇବେ, ଜଲ୍ଦି ଇଏ କର। ଆରେ ଭାଇ ଗାଡି ପୁରେଇବେ, ତମେ ଆଜି ଇଏ କରିଦିଅ, ମୁଁ ଆଉ କେବେ। ଆଉ ଗାଡି ଚଲା ଭୁଲିଗଲିଣି, ବହୁତ ଦିନ ହବ ଗାଡି ଚଲେଇନି, ଭୁଲିଗଲିଣି। ଗେଟଟା କରିଦେଲେ ଭାଇ ଏବେ ଗାଡି ଆଣି ପୁରେଇ ଦେବେ। ସାପ ବାହାରିଥିଲା ଯୋଉଗୁଡ଼ା ଛାନିଆ ବସିଯାଇଛି। ମୁଁ ଆଜି ବହୁତ ଭିଡ଼ିଓ ଆହୁରି କରିପାରିଲିନି, ଏଠି ସାପ ପଶିଥିଲା ବୋଲି ସବୁ ଫୋପଡ଼ା ଫୋପଡ଼ି ହେଇଯାଇଛି। ଇଏ ଏଠି ସାପଟା ପଶିଥିଲା। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ଖାଇ ପିଇକିରି। ବାଟରେ ତରଭୁଜ ଆଣିଲୁ, ଆଉ ସେଇଟା କ'ଣ ଜାମ୍ବରୋଳ କୁହନ୍ତି, ଜାମ୍ବରୋଳ ଆଣିଲୁ, ଆଉ ମିକ୍ସଚର।
ଆଉ ମା କ'ଣ ବାଦାମ ଫାଦାମ ଏମିତି ସବୁ ଆଣିଲେ। ଗରମ ଜୋରେ ହେଉଛି, ଆସି ପହଞ୍ଚିଗଲୁ, ଟିକେ ଏସି ଅନ୍ କରିଦେଇକି ସେ ଗଲେଣି। ଅଧିକ ଟିକେ ଭଲ ପାଏ, ଏସି ଅନ୍ କରିଦେଇ ଗଲେ। ମୋତେ କହିଲେ ତମେ ରେଷ୍ଟ କରୁଥାଅ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇ ଟିକେ ରେଷ୍ଟ କର। ଯାଇଛନ୍ତି କ'ଣ ଗାଡ଼ି ପୁରେଇବାକୁ, ଗାଡ଼ି ପୁରେଇକି ଆସିବେ। ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି, ଆଉ ତାପରେ ତରଭୁଜ ଫରଭୁଜ ଖିଆ ହବ। ଯେତେବେଳେ ବ୍ଲଗ୍ରେ ଦେଖୁଥିଲି ଆପଣମାନଙ୍କୁ, ତାପରେ ସଡନ୍ ଆମେ ସେଠିକି ଯିବା ଟାଇମ୍ରେ ଭାଇ ଗାଡ଼ି କାଢ଼ିବେ ବୋଲି ଗଲାବେଳକୁ ସଡନ୍ ସାପଟା ଶୋଇଛି, ଭାଇଙ୍କ ନଜରରେ ପଡ଼ିଗଲା। ହଠାତ୍ ସାପଟା ଦେଖିଦେଲେ ଆଉ ସମସ୍ତଙ୍କ ମାଇଣ୍ଡ ବି ଡିଷ୍ଟର୍ବ ହେଇଗଲା। ଆଉ ଦେଖିକି ପୁରା ଭୟ, ବଡ଼ ସାପଟା ଆପଣମାନେ ଦେଖିଥିବେ, ବହୁତ ବଡ଼ ସାପଟା, ଗର୍ଜନ କରୁ ବି ଥାଏ, ବହୁତ ଜୋରେ ଗର୍ଜନ କରୁଥାଏ। ଆଉ ସାପକୁ ଦେଖିକି ଟିକେ ସମସ୍ତଙ୍କ ମାଇଣ୍ଡଟା।
ଭିଡ଼ିଓରେ ଶୁଭୁନଥିବ ନା?
ଭିଡ଼ିଓରେ ନା।
ଭିଡ଼ିଓରେ ଗର୍ଜନଟା କୋଉଠି ଶୁଭୁଥିବ?
ଭିଡ଼ିଓରେ ଗର୍ଜନଟା କେମିତି ଶୁଭିବ? ମୁଁ ତାପରେ ବି ସ୍ପିକର ଅନ୍ କରିନଥିଲି।
ସାଉଣ୍ଡ ବହୁତ ଜୋରେ କରୁଥିଲା।
ସ୍ପିକର ଦେଇନଥିଲି ବା ମୁଁ, ଯୋଉ ଇଏ ସ୍ପିକର ଖାଲି ଖାଲି ମାଇକ୍ ଦେଇନଥିଲି, ଖାଲି ଇଏରେ ବ୍ଲଗ୍ କରୁଥିଲି।
ମାଇକ୍।
ପଛେ ମାନେ କେତେ ବଡ଼ଟା କହିଲ ନୁହଁ ସାପଟା।
ଠାକୁର ସାପ ଯେ।
ଠାକୁର ସାପ ବଡ଼ଟା ପୁରା। ଆଉ ଟିକେ ସମସ୍ତେ, ମୁଁ ଆଉ ସେତେବେଳେ ବ୍ଲଗ୍ ବି ଆଣିପାରିଲିନି। ଆଉ ଗଲୁ, ତାପରେ ଯାଇକିରି ମନ୍ଦିର ଟିକେ ଠାକୁର ଦର୍ଶନ କରିଦେଇକିରି ବରକନ୍ୟା ସବୁ ଦେଖିଦେଲୁ, ଦେଖିଦେଇ ଖାଇ ଦେଇ ପଳେଇ ଆସିଲୁ। ଆଉ ଗରମ ଜୋର ହଉଛି, ଆଉ ସେଠି ବେଶୀ ସମୟ ରହିବି ହେଲାନି, ଆଉ କିଏ ଏତେ ସମୟ ରହିବ, ପଳେଇ ଆସିଲୁ। ଆଉ ଏବେ ପୁଣି ତରଭୁଜ ଖାଇଲା ବେଳେ ଦେଖେଇବି। ଆଉ ଆଣିଛୁ ଯେତେବେଳେ ତରଭୁଜଟା ତାକୁ କାଟିକି ଖାଇବୁ। ନେହାଙ୍କୁ ଜବରଦସ୍ତ ନେଇକି ଆସିଛୁ, ନେହା ଚାଲିଲା ଆମ ସହିତ ଖାଇବ, ଖାଇଲା ବେଳେ ଦେଖେଇବୁ। ଆଉ ଖରାରେ ଆସିଲେ ବୋଲି ସେଥିପାଇଁ ମୁଁ ଏଇ ତରଭୁଜ କାଟୁଛି। ମା ତାଙ୍କର ଥଣ୍ଡା ପାଣିରେ ମୁହଁ ବୁଡଉଛନ୍ତି। ଆଉ ହେଇ ସେ ତାଙ୍କର ଏଠି ମୁହଁ ବୁଡଉଛନ୍ତି ଥଣ୍ଡା ପାଣିରେ। ମୋତେ ତ ପୁରା ଅଣନିଶ୍ୱାସୀ ଲାଗୁଛି, ସେ ତାଙ୍କର ମୁହଁ ବୁଡଉଛନ୍ତି, ବୁଡାନ୍ତୁ ବରଫ ପାଣି ଅଧା। ମୁଁ ତରଭୁଜ ଏବେ କାଟିଦିଏ, ନେଇକି ଚାଲି ତରଭୁଜ। ତରଭୁଜ ଆମ ଘର ତରଭୁଜ।
ମତେ ଡାକି ଜାଣିଥିଲ ତରଭୁଜ ଖାଇବ, ଦେଖିଲ।
ଆମ ଡାକଲେ ସିନା ଖାଇକି ଯିବୁ, କେମିତି ଖାଇବା?
ହଉ ରେ ହଉ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ତରଭୁଜ ଖାଇବି।
ହ୍ୟାଲୋ ଗାଇସ୍, ତରଭୁଜ ଖାଇ ଆସୁନା।
ହ୍ୟାଲୋ ଗାଇସ୍, ଯୋଉମାନେ ତରଭୁଜ ଖାଇବା ପାଇଁ ଚାହୁଁଛ ଆସିକି
ଏ ଦିଦି ଆସ ଏଠିକି, ତରଭୁଜ ଖାଇବ ଦିଦି।
ଏଇଭଳିଆ ଆଉ ଗୋଟେ ପିସ୍ କାଟିଥାନ୍ତୁ ନା ଆଉ।
ଆହୁରି ଛୋଟିଆ ଛୋଟିଆ କହୁଛ, ଏକା କଥା। ଛୋଟ କରିଥିଲେ ପେଟକୁ ଯାଇଥାନ୍ତା, ବଡ଼ରେ ବି ପେଟକୁ ଯିବ।
ଖାଇବା ସୁବିଧା ହେଇଥାନ୍ତା ଛୋଟ ହେଇଥିଲେ।
ବର୍ତ୍ତମାନ ଏଠି ଗୁପଚୁପ ବନା ଚାଲିଛି, ଗୁପଚୁପ ସମସ୍ତେ ଖାଇବେ। ମୋର ବି ବନା ଉଠ ରୁହ, ମୋର କାହିଁ ମତେ ଆଗେ ଦେଇଦିଅ, ମୁଁ ଗୋଟେ ଫଟୋ ଉଠେଇ ଦିଏ। ଇସୁ, ଇସୁ କାହିଁ? ଭାଇ ତ ଗୁପଚୁପ ଖାଉଛନ୍ତି, ଆଉ ସେଠି ମା ଫୋନରେ କଥା ହଉଛନ୍ତି, ଆଉ ସିଏ ତ ତାଙ୍କର ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ନା ମୁଁ ଖାଇବିନି ବୋଲି ଦଉଛ। ମୋର ଅଲଗା ଖଟା ପାଣିରେ ହେଇଛି ଗୁପଚୁପ, ମୁଁ ଅଲଗା ଖାଇବି। ମୋର କାହିଁ ମୋ ଖଟା ପାଣି କି ଏତେ କାହିଁ ମୋର କରୁଛ ଖଟା ପାଣି? ଏଇଟା ମୋ ଖଟା ପାଣି। ଏଇ ଇସୁ ଖାଇବୁ? ଆ ଇସୁ। ମା ଖାଉଛନ୍ତି ଗୁପଚୁପ, ଇସୁ ଖାଉଛି ଗୁପଚୁପ। ଇସୁର ଖାଇବାଟା ଟିକେ ଦେଖ। ଏଇ ତ ଇସୁ ଶୁଖିଲା, ତା ଟିକେ ଖାଲି ପାଣି ମିଶଉଛି, ଏମିତି ଖାଉଛି ନା। ମୁଁ ଗୁଗୁଲକୁ ଦେଖିଛି। ଆଉ ଏପଟେ ଗୁଗୁଲୁ ତାର ମନ ଦୁଃଖରେ ପୁରା ଶୋଇ ପଡ଼ିଲାଣି। ଗୁପଚୁପ ଖାଇବ ଗୁପଚୁପ ଖାଇବ କହି କହିକିରି ଏବେ ପୁରା ଶୋଇ ପଡ଼ିଲା ନିଦରେ। ହଠାତ୍ ଆସି ପହଞ୍ଚିଗଲେ ଆମ ରୋନକ। ତାପରେ ସିଏ ବସିଗଲେ ଗୁପଚୁପ ଖାଇବା ପାଇଁ। ତାପରେ ସେ କିଛି ଚିନ୍ତା ନ କରିକି ଗୁପଚୁପ ଗୁପଚୁପ ଗୋଟେ ପରେ ଗୋଟେ ପରେ ଗୋଟେ ପାଟିରେ ଦାବି ଦାବି ଚଲେଇଛନ୍ତି। ଏଠି ଦି ଭାଉଜ ବସୁଛନ୍ତି, ତାଙ୍କ ମୁହଁକୁ ଟିକେ ଅନେଇବା କିଛି ନାହିଁ। ମୋର ଦିନ ଏଇଟା ହଉଛି ମୋ ଗୁପଚୁପ। ଏବେ ମୋର ଅଲଗା ଖଟା ପାଣି ଅଛି। କି ତମେ ଜାଣିନ? ମୋର ଏଇଟା ଅଲଗା ଖଟା ପାଣି। ଦିଦି ହେରିକାଙ୍କର ସେପଟେ, ରନକ ସେପଟେ ଖାଉଛନ୍ତି। ଆଉ ଦିଦି ପୁରା ଜରି ସହ ନେଇ ଆସିଛନ୍ତି, ମାନେ ଟୋଟାଲ ସେ ତାଙ୍କ ପେଟ ଫୁଲ କରିକି ଖାଇବେ। ମତେ ଏଇଟା ଦେଇ ଦେଇଛନ୍ତି ଅଲଗା।
କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆଜି ଟିକେ ଯୋଉ ସାପ ବାହାରିଥିଲା, ସେଥିପାଇଁ ସମସ୍ତଙ୍କ ମାଇଣ୍ଡଟା ଅପସେଟ୍ ହେଇଯାଇଥିଲା କି ଠାକୁର ସାପ ଭଲ ପାଇଁ ଦେଖା ହୁଏ, ଖରାପ ପାଇଁ ଦେଖା ହୁଏ ବୋଲି। ଆଉ ମୁଁ ଆଶା କରୁଛି ଯଦି ଭଗବାନ ଦେଖା ଦେଇଛନ୍ତି, ଭଲ ପାଇଁ ହିଁ ଦେଖା ଦେଇଥିବେ, କିଛି ଭଲ ପାଇଁ ଭଗବାନ ଆମକୁ ଦର୍ଶନ ଦେଇଛନ୍ତି। ତ ସାଙ୍ଗମାନେ, ଏବେ ରାତି 11ଟା ପାଖାପାଖି ହେଇଗଲାଣି, ଆଉ ବ୍ଲଗ ମାନେ ଥକା ବି ବହୁତ ହେଇଗଲାଣି। ମାନେ ସେ ଯୋଉ ବାହାଘର ଯାଇଥିଲୁ, ସେଠି ଖରାରେ ମୁଁ ଦିପହରେ ଆମେ ଶୋଇପାରୁନଥିଲୁ। ଖରାବେଳେ ସେଠୁ ଆସିକିରି ଟିକେ ଆମ୍ବ ଫାମ୍ବ ଛଡା ହଉଥିଲା, ଯୋଉ ଆଚାର ହବ ବୋଲି, ଆଉ ଶୋଇପାରୁନଥିଲୁ। ତ ଥକା ଲାଗିଲାଣି, ଏବେ ଟିକେ ଶୋଇବି।
ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।